କଟକ_ଜିଲ୍ଲାପାଳଙ୍କ_କାର୍ଯ୍ୟାଳୟରେ ପଶିଲା ବର୍ଷା ପାଣି। ଘଣ୍ଟାଏ ଧରି କଟକ ସହରରେ ପ୍ରବଳ ବର୍ଷା ଯୋଗୁଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପାଣି ପଶିଯାଇଥିବା ଦେଖିବାକୁ ମିଳିଛି। କାର୍ଯ୍ୟାଳୟର ଫ୍ଲୋରରେ ପାଦେ ପାଦେ ପାଣିର ସୁଅ ଚାଲିଥିଲା। ଏମିତିକି ଫ୍ଲୋରରେ କାଗଜ ଡଙ୍ଗା ଭାସୁଥିବା ମଧ୍ୟ ଦେଖିବାକୁ ମିଳିଛି। କରିଡରରୁ ରେକର୍ଡ ରୁମ୍ କିମ୍ବା ଅନ୍ୟ ଚାମ୍ବର ଭିତରକୁ କାଳେ ପାଣି ପଶିଯିବ, ଏହାକୁ ରୋକିବାକୁ ବାଲି ବନ୍ଧ କରିଥିଲେ। ତେବେ ଦୁଆରବନ୍ଧରେ ବାଲି ପକାଇ ପାଣିକୁ ଅଟକାଯାଇଥିଲା। ଗୋଟେ ପଟେ ଝୋଲାସାହିର ଚିତ୍ର ଆପଣ ଦେଖୁଛନ୍ତି, କଟକ ଝୋଲାସାହିର ଚିତ୍ର ଏବଂ ଅନ୍ୟପଟେ ଜିଲ୍ଲାପାଳଙ୍କର ଅଫିସ ଭିତରର ଚିତ୍ର। ଇଏ କିଭଳି ଭାବରେ କଟକ ବର୍ତ୍ତମାନ ବର୍ଷା ପାଣିରେ ଉବୁଟୁବୁ ହେଉଛି ତାର ସିଧାସଳଖ ଚିତ୍ର। ଏବଂ ଝୋଲାସାହିରେ ତ ସ୍ଥିତି ବେହାଲ ହୋଇଛି ଏବଂ ପ୍ରତିବର୍ଷ ବର୍ଷା ହେଲେ ଝୋଲାସାହିର ଚିତ୍ର ଏଭଳି ଭାବରେ ଦେଖିବାକୁ ମିଳେ। ଏବେ ଜିଲ୍ଲାପାଳଙ୍କ ଅଫିସ ମଧ୍ୟ ଏଥିରୁ ବାଦ ପଡ଼ିନାହିଁ ଏବଂ ଜିଲ୍ଲାପାଳଙ୍କ ଅଫିସ ଭିତରେ ବି ପାଣି ପଶିଛି ଏବଂ ଦୁଆର ମୁଣ୍ଡରେ ବାଲି ପକାଯାଇଛି ପାଣି ଭିତରକୁ ପ୍ରବେଶ ନ କରିବା ପାଇଁ। ଇଏ ବିଡ଼ମ୍ବନାର ଚିତ୍ର। ଦେବାଶିଷ ମହାନ୍ତି ଆମର ପ୍ରତିନିଧି କଟକ ଝୋଲାସାହିରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଝୋଲାସାହିର ଇଏ ସ୍ଥିତି ଏବେକାର ନୁହେଁ, ଇଏ ସ୍ଥିତି ବାରମ୍ବାର ଏଭଳି ଦେଖିବା ପାଇଁ ମିଳେ ଏବଂ ଟିକିଏ ବର୍ଷା ହେଲେ ଝୋଲାସାହିରେ ପାଣି ପୁରା ଜଳାର୍ଣ୍ଣବ ସ୍ଥିତି ଉପୁଜେ। କଣ ବର୍ତ୍ତମାନ ସେଠାରୁ ଚିତ୍ର ଆସୁଛି?
ସ୍ନିଗ୍ଧା, ଦେଖନ୍ତୁ, କେବଳ ଝୋଲାସାହି ନୁହଁ, କଟକର ବିଭିନ୍ନ ସ୍ଥାନରେ ପାଣି ପଶିଛି ଏବଂ ବିଭିନ୍ନ ସାହି ବସ୍ତିରେ ଆଣ୍ଠୁଏ ଉଚ୍ଚର ପାଣି। କ୍ୟାମେରା ପର୍ସନ ସୁବାସ ଆପଣଙ୍କୁ ଦେଖେଇବେ ଝୋଲାସାହିର ସ୍ଥିତି କଣ ଅଛି। ଆପଣ ଦେଖୁଥିବେ କ୍ୟାମେରାର ଲେନ୍ସ ଯେତିକି ବାଟ ଯାଉଛି ସେ ପର୍ଯ୍ୟନ୍ତ ପାଣି ଅଛି ଏବଂ ଆଣ୍ଠୁଏ ଉଚ୍ଚର ପାଣି। ଏବଂ ଝୋଲାସାହି, ଏ ଚୌଧୁରୀ ବଜାର, ଏ ଅଞ୍ଚଳ ହେଉଛି ଏକ ହୋଲସେଲ ମାର୍କେଟ କଟକ ସହରର ଏବଂ ଲକ୍ଷ ଲକ୍ଷ ଟଙ୍କା କାରବାର ଏଠି ହୁଏ ପ୍ରତିଦିନ। କିନ୍ତୁ ଯୋଉ ବ୍ୟବସାୟୀ ମାନେ ରହିଛନ୍ତି, ବଡ ବଡ ବ୍ୟବସାୟୀ ମାନେ ଏଠି ରହନ୍ତି ଏବଂ ତାଙ୍କର ବ୍ୟବସାୟିକ ପ୍ରତିଷ୍ଠାନ ଅଛି, କିନ୍ତୁ ଲୋକମାନେ ଆସିପାରୁନାହାନ୍ତି, ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ପାଣି ଜମିଛି ଏବଂ ଯୋଉ ଦୋକାନ ଗୁଡ଼ିକ ରହିଛି, ଦୋକାନର କିଛି ଦୋକାନ ଭିତରେ ମଧ୍ୟ ପାଣି ଜମିଛି। ଏବଂ ଦେଖିପାରୁଥିବେ ଆଜି ଏଇ କେବଳ ଏଇ ସ୍ଥାନ ନୁହଁ, କଟକର ବିଭିନ୍ନ ସ୍ଥାନରେ ଏମିତି ପାଣି ଜମିଛି ଏବଂ ବର୍ଷା ଜଳ ବା ନର୍ଦ୍ଦମା ଜଳ ରାସ୍ତା ଉପରକୁ ଆସିଛି। ସିଏମସି ପକ୍ଷରୁ ବାରମ୍ବାର ସେଇ ଗୋଟିଏ କଥା, ମେୟରଙ୍କର ସେଇ ଚିରାଚରିତ ଉତ୍ତର, ପମ୍ପ ଲାଗିଛି, ପାଣି ଜଳ ନିଷ୍କାସନ ହବ। କିନ୍ତୁ କେଉଁଭଳି ଭାବରେ ପାଣି ହେଇଛି ଏବଂ ଲୋକମାନେ କେଉଁଭଳି ଭାବେ ଯାତାୟାତ କରୁଛନ୍ତି, ଆପଣ ଏ ଚିତ୍ର ଦେଖିଲେ ଅନୁମାନ କରିପାରୁଥିବେ। ପାଖାପାଖି ଆଣ୍ଠୁଏ ଉଚ୍ଚର ପାଣି ଏବଂ ଏଇ ଅଞ୍ଚଳ ଏକ ବନ୍ୟା ନଦୀର ସୃଷ୍ଟି କରୁଛି, ଭ୍ରମ ସୃଷ୍ଟି କରୁଛି। ଆମେ ପ୍ରତିକ୍ରିୟା ନେବା। ଆପଣ ତ ଜିନିଷପତ୍ର ଟେକିକି ନେଇକି ଯାଉଛନ୍ତି, ଆପଣ ଆସିଥିଲେ ଏଇ ଚୌଧୁରୀ ବଜାର?
ଚୌଧୁରୀ ଆସିଥିଲେ, ପାଣି ପୁରା ଭର୍ତ୍ତି, ଗାଡ଼ିରେ ତ ପାଣି ପଶିଗଲା, 1000 ଟଙ୍କା ଖର୍ଚ୍ଚ କଲି, ଆସିକି ଏବେ ଆଉଥରେ ସଉଦା ରିକ୍ସାରେ ନେଇକି ଯାଉଛି।
ପ୍ରତିବର୍ଷ ଏମିତି ବର୍ଷା ହେଲେ
ଏଇଭଳିଆ ହଉଛି ପ୍ରତିବର୍ଷ। ଯୋଉ ହଇରାଣ ହଉଛି ନାକେ ତମେ ଦେଖୁଛନ୍ତି ଆପଣଙ୍କ ଗାଡ଼ିରେ।
କଣ ହଉଛି?
ଏଇଭଳିଆ ହଉଛି, ହଇରାଣ ହଉଛି, ପାଣି ଅସୁବିଧା। ଗାଡ଼ି ଦେଖୁଛନ୍ତି, ଗାଡ଼ିରେ ପାଣି ପଶିଗଲା, ଗାଡ଼ି ଗ୍ୟାରେଜ ଥୋଇକି ଆସିଛି,